କାରରେ ଗଞ୍ଜେଇ ଚୋରା ଚାଲାଣ ବେଳେ ମାଡ଼ି ବସିଲା ଅବକାରୀ ବିଭାଗ। କୋରାପୁଟ ଅବକାରୀ ବିଭାଗ ନିର୍ଦ୍ଦେଶରେ ଦୁଇଟି ଟିମ୍ ଗଠନ କରାଯାଇଥିଲା। ଏହି ଟିମ୍ ବାଲିଗୁଡ଼ା ଗାଁ ନିକଟରୁ 120 କେଜି ଗଞ୍ଜେଇ ସହିତ 2 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ପଶ୍ଚିମବଙ୍ଗ ଅଞ୍ଚଳର ରାମପ୍ରସାଦ ଏବଂ ରାଜେଶ ଗୁପ୍ତା। ଅଭିଯୁକ୍ତଙ୍କୁ ଡାକ୍ତରୀ ମାଇନା କରି କୋର୍ଟ ଚାଲାଣ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 12 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି।
ଏମାନେ ଯେତେବେଳେ ଭୋରୁ ଭୋରୁ ଏମାନେ ଗୋଟେ ଗାଡ଼ିକୁ, ହୁଣ୍ଡାଇ ଏକ୍ସେଣ୍ଟ କାରକୁ ଦେଖିଲେ ଏବଂ ତାକୁ ଯେତେବେଳେ ସର୍ଚ୍ଚ କଲେ, ସେଠୁ 120 କେଜି ଗଞ୍ଜେଇ ରିକଭରି ହେଲା, ଯାହାର ଆନୁମାନିକ ମୂଲ୍ୟ 12 ଲକ୍ଷ ଟଙ୍କା ହେବ। ଏବଂ ସେଇ ଗାଡ଼ିରେ ରାମପ୍ରସାଦ ଏବଂ ରାଜେଶ ଗୁପ୍ତା 2 ଜଣ ଲୋକ ଆରେଷ୍ଟ ହେଇଛନ୍ତି। ସେ ଗାଡ଼ିରେ ଯେଉଁମାନେ ବସିଥିଲେ ତାଙ୍କ ଭିତରୁ ଜଣେ ଅଛନ୍ତି ଡ୍ରାଇଭର ଏବଂ ଆଉ ଜଣେ ଫାଇନାନ୍ସର ଅଛନ୍ତି।
ହୋତା ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅମିତ, କ'ଣ ଅପଡେଟ୍ ରହିଛି? ଏମାନେ ପ୍ରଥମ କରି ଏହି ଚୋରା ଚାଲାଣରେ ସମ୍ପୃକ୍ତ ନା ଆଗରୁ ଅନେକ ଥର ଏ କାମ କରିଛନ୍ତି? କିଛି ସ୍ପଷ୍ଟତା ଆସୁଛି?
ଦେଖନ୍ତୁ ଶ୍ରୀବତ୍ସ, କହିବା ପୂର୍ବରୁ ପ୍ରଥମେ କହିବାକୁ ଚାହିଁବି କି କୋରାପୁଟ ଅବକାରୀ ବିଭାଗ ସଫଳତା ମିଳିଥିଲେ ମଧ୍ୟ କୋଉଠି ନା କୋଉଠି ପୋଲିସକୁ ବା ଅବକାରୀ ବିଭାଗ ଯୋଉ ପ୍ରଶାସନକୁ ଚକମା ଦେବା ପାଇଁ ଏକ ନୂଆ ତରିକା ଆପଣେଇଛନ୍ତି ଯେ ଗଞ୍ଜେଇ ମାଫିଆ। ଆମେ ବିଗତ ଦିନରେ ଦେଖିଥିବା କଦଳୀ ଗାଡି କହିବା କିମ୍ବା ନଡ଼ିଆ ଗଛ ଗାଡି କହିବା କିମ୍ବା ବିଭିନ୍ନ ଆଳରେ ଗଞ୍ଜେଇ ଜିଲ୍ଲାରୁ, କୋରାପୁଟ ଜିଲ୍ଲାରୁ ଚୋରା ଚାଲାଣ କରୁଥିବା ବେଳେ ଏବେ ଦାମୀ କାର ନେଇ ସିଧାସଳଖ ପୋଲିସକୁ ଚକମା ଦେଇ ଗଞ୍ଜେଇ ଚୋରା ଚାଲାଣ କରୁଛନ୍ତି, ଯାହାକୁ ଆଜିର ଘଟଣାକୁ ଆମେ ସ୍ପଷ୍ଟ ପାରିହେବା। ଦେଖନ୍ତୁ, ଗୋଟେ ଗଞ୍ଜେଇ ଯୋଉ ବାରିଗୁଡ଼ା ନିକଟରେ ଗଞ୍ଜେଇ ଜବତ କରାଯାଇଛି, ସେଠାରେ ଏକ ଦାମୀ ହୁଣ୍ଡାଇ କାର ଜବତ କରାଯାଇଛି, 2 ଜଣଙ୍କୁ ମଧ୍ୟ ଗିରଫ କରିଛନ୍ତି। ଆଉ ଯେଭଳି ଭାବେ ଆପଣ ଏବେ ଶୁଣିଥିଲେ ଯେ ଅବକାରୀ ଅଧୀକ୍ଷକ କହୁଛନ୍ତି, ସେ ମଧ୍ୟରୁ ଜଣେ ଅଛନ୍ତି ଡ୍ରାଇଭର, ଆଉ ଜଣେ ଫାଇନାନ୍ସର, ଆଉ ସମସ୍ତେ ପଶ୍ଚିମବଙ୍ଗକୁ ବିଲଙ୍ଗ କରୁଛନ୍ତି। ତ ନିହାତି ଭାବେ ଆମେ କହିପାରିବା ଯେ ଏମାନେ କୋଉଠି ନା କୋଉଠି ଗୋଟେ ଅନ୍ୟ ତରିକା ଆପଣେଇଲେଣି ଯେ କୋରାପୁଟ ଜିଲ୍ଲା ପାରୁଆ ଥାନା ଅଞ୍ଚଳ କଥା କହିବା କିମ୍ବା ଲମତାପୁଟ ଅଞ୍ଚଳ କଥା କହିବା, ଏସବୁ ଅଞ୍ଚଳରୁ ପ୍ରତିଦିନ ଗଞ୍ଜେଇ ଚୋରା ଚାଲାଣ କରୁଛି ଏବଂ ଏଭଳି ଲୋକ ନୂଆ ନୂଆ ଢଙ୍ଗରେ ପୋଲିସକୁ ଚକମା ଦେଇ ଆସୁଛନ୍ତି।